Hi friend, welcome back to new vlog. ଆଜି ବ୍ଲଗ୍‌କେ କୋ ବହୁତ ସାରା ସ୍ୱାଗତ। ଦେଖ, ରିନୁ welcome କରୁଛେ। ହାଏ ହାଏ କୋ। ଏବେ କାଣା ଖେଲୁ କହିଦେ ସେନେ।
ମାମା।
ମାମା ଖେଲା କେ। ଆଜି ଆମ ଘରୁ ପୁରା 1.5 କେଜି ମାଛ ଅଣା ହେଇଛେ। ଚାଲ ମାଛ ଫ୍ରାଏ କରବା। ଫେର୍ ଅଣ୍ଡା ଅଣା ହେଇଛେ, ଅଣ୍ଡାକେ ଭୁଜିଆ ବନା ହେବା। ଆଉ ଫେର୍ ଡାଲି ଟିକେ କରାହେବା। ମୂଲା ଆଣିଛେ, ମୂଲା ରନ୍ଧା ହେବା। ବାବୁ ଲାଗି ଟିକେ ଆଲୁ କରାହେବା। ଆର୍ ଫେର୍ ଟାଇମ୍ ଏନେ 11:30 ହେଇଗଲା। ଆଜି ଯେନ୍ତା କୁହୁଡ଼ି ଢାବିଛେ ନି କହନା। ଉଠନୁ 9ଟା ଆଡ଼େ। ହଁ, ଉଠନୁ 9ଟା ଆଡ଼େ। ସେ ଗାଧା ପାଧା କରିକି ପୁରା 10:30 ହେଇଗଲା। ଫେର୍ ଭାତ ମାନେ ଅନନ୍ ଦିଆ ହେଇଛି। ତାପରେ ଏନେ ମାଛ ଭଜା ହେବା। ଆର୍ ଚାଲ କିଚେନ୍‌କେ ଯିବା, ଡାଇରେକ୍ଟ କିଚେନ୍‌ରେ ଯାଇକରି କଥା ହେବା। କିଚେନ୍ ନା ଫେର୍ ମୁଇଁ ଜ୍ୟାକେଟ୍ ଟିକେ ପିନ୍ଧି ଦେସି। ଆଜି ସଣ୍ଡେରେ ଆମ ଘରେ କାଣା ମାଛ ହେଇଛି। ମାଛ ତ ମାଛର ଅଣ୍ଡା ଆଣିଛନ୍ ବେଲେ କାଲି ଥିଲା, କାଲି ଶନିବାର ଥିଲା, କାଲି ନେ ଆର୍ ଆମ ଘରେ କିଛି ବି ନେଇ ହେଇନା। ବେଲେ ଆଇଁଷର କଥା କହୁଛି, ଆଇଁଷରେ କିଛି ବି ନେଇ ବନେନା। ଦେଖୁନ୍, ଏଇଟା ସୁଜି ଉପମା ଆରୁ ସେମେଇକି ଏଇଟା ଉପମା କରବି। ଏଇଟା ସକାଲେ କିଏ ବି କିଛି ନେଇ ଖେଲା ନା, 11ଟା ବାଜିଗଲା ନା ଯେ କୁହୁଡ଼ିରେ ଏନେ କିଏ ବି ସବୁ ତେବେ ଉଠଲେ, ଗାଧା ପାଧା କଲେ ଆର୍ ଆସଲେ। ସେଥିର୍ଲାଗି ମୁଇଁ ଟିକେ ଉପମା କରିଦେସି ବୋଇଲି, ପଛେ ମାଛ ଭଜା ଭୁଜି କର୍ମା, ପଛେ ମାଛରଟା ଦେଖମା। ଆଉ ଟିକେ ଜଳଖିଆ ଟିକେ କରିଦେସି। ଏଇଟା ସେମେଇକି ଆଉ ସୁଜିକେ ଏଇଟା ଭାଜି ପକଉଛେଁ, ଭେଜ୍ ସୁଜି ଉପମା କରିଦେବି ଯେ ସେଥିର୍ଲାଗି ଟିକେ ଏଇଟାକେ ପୁରା ଭାଜିଦେବି, ପୁରା ବ୍ରାଉନ୍ କଲର୍ ଆସ୍ବା ପୁରା ସବୁ ସୁଜି ଆରୁ ସେମେଇର। ଟିକେ ପୋଡ଼ା ପୋଡ଼ା ଦିଶବା, ବେଶୀ ପୋଡ଼ା ପୋଡ଼ା ନି, ଟିକେ ଟିକେ ପୋଡ଼ା ପୋଡ଼ା ହେଇଥିବା। ଆଉ ତାକେ ମୁଇଁ ନେସିକେ ଭେଜିଟେବୁଲ୍ ଉପମା କରିଦେବି। ଆରୁ ଦେଖ ବେଲେ ସାଙ୍ଗେ ସାଙ୍ଗେ ହେଇଯିବା ଜଲ୍ଦି। ସବୁ ଲୋକ୍ ହରବର ହେଇଯାଉଥିଲେ କିନି, ସେଥିର୍ଲାଗି ଆର୍ ଗୋଟେ କଡ଼େଇରେ ଏଇଟା ଚେଞ୍ଜ କରିଦେଇଛେ, ଏନେ ବସେଇ ଦେଇଛେଁ, ଟିକେ ବ୍ରାଉନ୍ କଲର୍ ଆସ୍ବା ବୋଲିକରି ଏନେ ବସେଇ ଦେଇଛେଁ। ଆର୍ ଏନେ ତେଲ୍ ଟିକେ, ସୋରିଷ ଟିକେ ଆଉ ସୋରିଷ ଟିକେ ଦେଇଛେଁ, ଆଉ ପିଆଜ ଟିକେ ଆଉ ତେଜ୍ ପତର୍ ଆଉ ଜିରା ଟିକେ ଦେଇକରି ଏଇଟା ମୁଇଁ ଭାଜି ପକଉଛେଁ ପିଆଜକେ। ଏଇଟା ବି ଦେଖ, ପୁରା ବ୍ରାଉନ୍ କଲର୍ ଆସ୍ଲା ନା। ତାପରେ ଏନେ ପିଆଜ ଟିକେ ଲାଲ୍ ହେଇଗଲା କିନା ଆଲୁ ଗୋଟେ କାଟିଥିଲି ଆଉ ଫୁଲକୋବି ଏଇଟା ଛୋଟ ଛୋଟ କରି କାଟିଥିଲି। ଏଇଟାକେ ମୁଁ ଟିକେ ସିଝବା ଏତିନେ ଟିକେ ଫ୍ରାଏ କରିଦଉଛେଁ। ଏଇଟା ନୁନ୍ ଟିକେ ପକାଇବି, ହଳଦୀ ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ପକାଇବି ଏନେ। ଆଉ ତାପରେ ଫ୍ରାଏ କର୍ମୁ, ଭାଜି ଟିକେ ସିଝବା। ଟିକେ ସିଝିଲେ ନି ସେখাନେ ପାନି ଟିକେ ପକେଇ କରି ତାପରେ ଆମର୍ ଉପମା ରେଡ଼ି ହେଇଯିବା। ଆରୁ କି ଆଜି ନା ବାବୁ ଟିକେ ହରବର କରିଦଉଥିଲା କିନି ଭିଡ଼ିଓ କଲା ବେଲେ, ସେଥିର୍ଲାଗି ମୁଇଁ ଭଏସ୍ ହେନ ଦେଇ ନି ପାରଲି। ଫେର୍ ସେନେ ଫେର୍ ଏଇଟା ପରେ ଏଇଟା ଭଏସ୍ ଓଭର୍ ଦଉଛେଁ। ସେଥିର୍ଲାଗି ବାବୁ ତ ଯେନ୍ତା କାନ୍ଦଲା ଯେ ନି କହନା, ଫେର୍ ତାକେ ବାଇ କରି କରି କରବାକେ ପଡ଼ଲା। ଏଇଟା ଦେଖ, ସୁଜି ବି ପୁରା ମୋର୍ ଦେଖୁଛେ ବ୍ରାଉନ୍ କଲର୍ ଆସ୍ଲା ନା, ପୁରା ହେଇଗଲା। ଫେର୍ ଏନେ ବାବୁ ବି ଖାଇବାକେ ପୁରା ହରବର ହେଇଯାଉଛେ। ସେ ବି ସୁଜି ବେଲେ ସେ ବାବୁ ବି ଟିକେ ଟିକେ ଖାଇସି କିନି ସୁଜିକେ ବି, ତାକେ ବି ସକାଳୁ ପୁରା ଭୋକ୍ କରିଗଲା ନା, ଗୋରସ୍ ଟିକେ ପିଇଥିଲା। ମୁଇଁ ବି ଟିକେ ହରବର ଏଇଟା କରୁଛେଁ। ଫେର୍ ଏନେ ମାଛ୍ ଭାଜବାକେ ଅଛି। ଏନେ ଟାଇମ୍ 10:30 ହେଇଗଲା ନା। ଏଇଟା ଫେର୍ ଟମାଟୋ ଗୋଟେ ଦେଇଛେଁ, ଫେର୍ ଏଇଟା ଟମାଟୋ ଗୋଟେ ଦେଇଛେଁ, ଆଉ ଟିକେ ଲୁଣ୍ ଟିକେ ଦେବି ଆଉ ଟିକେ ସିଝବା ଲାଗି ଟିକେ ଢାଙ୍କି ଦେଇଥିବି। ଫେର୍ ଏନେ ସିଝିଲେ ଟିକେ ଏନେ ଭଲସେ ସିଝିଲେ ଏକା ଉପମା ଟିକେ ଟେଷ୍ଟି ଆସେ ଆଉ ଭଲ୍ ଲାଗ୍ସି। ଏନ୍ତା ଭେଜିଟେବୁଲ୍ ଉପମା ଖାଇବାକେ ମତେ ଖୁବ୍ ପସନ୍ଦ ଲାଗ୍ସି। ସେଥିର୍ଲାଗି ଯେତେ ଲେଟ୍ ହେଲା କେ ବି ଏଇଟା ଟିକେ କରୁଛେଁ। ନି ଏତେ ଏନ୍ତା କେବେ କେବେ ଏନ୍ତା ଟିକେ ପିଆଜ ଟିକେ ପକେଇ ଉପମା କରି ପକେଇସି ନା ମୁଇଁ। ଆଜି ଟିକେ ମନ୍ ଲାଗଲା, ଭେଜିଟେବୁଲ୍ ଉପମା କରିଦଉଛେଁ। ବେଲେ ଟିକେ ଟାଇମ୍ ଲାଗ୍ସି କିନି, ପନିପରିବାକେ ସିଝାବାକେ ପଡ଼୍ସି। ଏଟା 5-10 ମିନିଟ୍ ସିଝୁ ପନିପରିବା। ପୁରା ସିଝିଗଲାନ ମୋର୍ ପନିପରିବା। ଫେର୍ ଏନେ ମୁଇଁ ପାଏନ୍ ଟିକେ ପକେଇଦେସି। ପାଏନ୍ ଟିକେ ସିଝୁ, ପାଏନ୍ ଟିକେ ମୋର୍ ଫୁଟିଗଲେ ତେନେ ହେନେ ତାପରେ ଆମେ ସୁଜିକେ ପକେଇଦେମା। ଲୁଣ୍ ବି ଏନେ ପକେଇଛେ ନା ମୁଇଁ। ଆପଣ ଏନେ ଚିନି ଦେଇକରି ଖାଇଲେ ବି ହେବା, ସେ ଗୁଗୁନି ସଙ୍ଗେ ଖାଇଲେ ବି ହେବା, ଯେନ୍ତା କରି ଖାଇଲେ ବି ହେବା। ଆର୍ ଖାଲି ଏନେ ଖାଲି ଲୁଣଟା ଟିକେ ଆମେ ଖେମୁ ନା, ଟିକେ ଚିନି ଦେଇକରି। ଆଉ ଦେଖ, ଏନେ ସୁଜିକେ ପୁରା ଏନେ ପକେଇଦେଲି ନା। କମ୍ ପାଏନ୍ ଦେବାର୍ କରବ, ବେଶୀ ପାଏନ୍ ଦେଲେ ନି ସେ ପୁରା ସେ ଅଟୁଆ ପୁରା ହେଇଯିବାର, ଫରଫରା ନେଇ ହେନା ଯେନ୍ତା ଯେ। ହେଥିର୍ଲାଗି କମ୍ ପାଏନ୍ରେ ଏଇଟା କରିଛେଁ ମୁଇଁ। ପୁରା ବଢ଼ିଆ ହେସି। ଆର୍ ଟିକେ ଏନ୍ତା ପୁରା ହାତ ବୁଲଉଥିବେ ନା, ଯେନ୍ତା ଯେ ହାତ୍କେ ପୁରା ଏନ୍ତା ବୁଲଉଥିବେ, କାଏଁ ଯେ ଗୁଟେ ହାତେ ମୋବାଇଲ୍, ଗୁଟେ ହାତେ ଚାମଚ ଏନେ ଧରିଛେଁ। ଫେର୍ ଏନେ କଡ଼େଇ ଦେଖୁଛେ, ପୁରା କିନ୍ଦ୍ରି ଯାଉଛେ। କେନ୍ତା କରି ଉପମା କରୁଛେଁ ଯେ ମୁଇଁ। ଗୋଟେ ଲୋକ୍ ଭିଡ଼ିଓ କରବାଟା ପୁରା ମୁସ୍କିଲ୍ କଥା। ଦେଖୁଛ, ଫେର୍ ଗୋଟେ ହାତ ଭଲ୍ ସେଟା ଘାଣ୍ଟଲେ ସେ ନାଇଁ ହେବାର୍, ଟିକେ ନି ଫୁଟବାର୍ ଟା। ଟିକେ ଲୋ ଫ୍ଲେମ୍ରେ ଏଇଟା ଫୁଟାବି ମୁଁ ଟିକେ। ପୁରା ମିକ୍ସ କରି କରି ଘାଣ୍ଟି ଘାଣ୍ଟି ଏଟାକେ ଦେଖନ୍। ଟିକେ 5 ମିନିଟ୍ ମୁଇଁ ମୋବାଇଲ୍କେ ରଖିଦେଲି, ଭିଡ଼ିଓ ଟିକେ ବନ୍ଦ କରିଦେଲି। ଆର୍ ଏଇଟା ଗୋଟେ ହାତେ ଚାମଚ ଆର୍ ଗୋଟେ ହାତେ କଡ଼େଇର ନଡ଼ାକେ ଧରିକରି ଏଇଟା ଘାଣ୍ଟଲି। ତାପରେ 5 ମିନିଟ୍ ହେଲାକେ ମୋରଟା ପୁରା ବଢ଼ିଆ ହେଇଗଲା। ଆର୍ ଏନେ ଧନିଆ ପତ୍ର ଟିକେ ଆନଲି ଆର୍ ଏନେ ପକେଇ ଦେଇଛେ। ଧନିଆ ପତ୍ର ଦେଲେ ପୁରା ଟେଷ୍ଟ ଟିକେ ଅଲଗା ଲାଗ୍ସି, ବଢ଼ିଆ ଲାଗ୍ସି କିନି, ହେଥିର୍ଲାଗି ଧନିଆ ପତ୍ର ଟିକେ ପକେଇଛେ। ଫିର୍ ଏନେ ଲୁଣ୍ ଚିନି ଟିକେ ଦେଇକରି ଖାଏମା, ଆରୁ ଚିନି ଟିକେ ଦେଇକରି ଖାଇବୁ। ତାପରେ ହେଇଗଲା ମୋର୍ ରେଡ଼ି। ଏନେ ଦେଖ, ସବୁ ଲୋକ୍ ହରବର ହେଇଯାଉଛନ୍, ଏନେ କାଢ଼ି ପକଉଛେ ମୁଇଁ ପ୍ଲେଟ୍ ମନ୍ତେ। ଏଇଟା କାହାକେ, ବାବୁକେ ବା ଏଇଟା ବାବୁ ଲାଗି ଟିକେ ଛୋଟିଆ ପ୍ଲେଟ୍ କାଢ଼ିଦେବି। ଏଇଟା ବାବୁର ଚାଚାକେ, ବାବୁର ଦାଦାକେ, ବାବୁର ବାପାକେ ଏଇଟା କାଢ଼ି ପକେଇଛେ। ମୁଇଁ ଏଇଟା କାଢ଼ି ଦଉଛେ। ସେ ବି ପୁରା ହରବର ହେଇଗଲା ତାର୍ ଲାଗି ଟିକେ। ସାର୍ ଟିକେ କମ୍ ମାଗୁଛନ୍ ବୋଧେ। ସାର୍ କାଣା ଖାଇଥିବେ କିନ୍ ତରାପଟିଆ ଯାଇକରି ଆଡ଼େ ମାତ୍ର ଯାଇକରି ଟିଫିନ୍ ଖାଇଥିବେ ନା, ସାର୍ ମକେ କମ୍ ଦିଅ ବୋଲଛନ୍। ଦେଖନ୍, ଛୁଆ କେନ୍ତା ଖାଉଛେ ଦେଖୁଛନ୍।
ଉପମା ଖାଉ ହେଲେ।
ଚାମଚ ଦେ ବୋଲଛେ ଫେର୍ ମକେ, ଆର୍ ଚାମଚ ମାଗୁଛେ। ସେ କେନ୍ତା ଅବସ୍ଥା କରି ଖାଉଛେ ଆର୍ ଫେର୍ ମକେ ଚାମଚ ମାଗୁଛେ। ଏ ଭଗବାନ, ତଲେ ହେତ୍କି ପ୍ଲେଟ୍ ନାଇଁ ହେତ୍କି କରିଛେ, ମକେ ଆର୍ ଦେ ବୋଲୁଛେ। ତାର ଖୁଆ ତ ହଉ, ଏତ୍କି ସରିଲା ଆମର ଖାନା ଜଲଖିଆ ଆରୁ।
ଏତ୍କି ରସୁଣ ହେବା ନା ଏନ୍ତା ହେବା ନା? ଏଟା ରସୁଣ ଚାଲିଛେ ଏଇଟା ଉଠି। ଟିକେ ଟିକେ କାଟିଦେଲେ ହେବା, ଛୋଟ ଛୋଟ କରି କାଟିଲେ ହେବା।
କେନ୍ଟାକେ? ଅଦାକେ?
ଅଦାକେ। ବେସନ ଟିକେ ପକାଲା, ତାଙ୍କେ ଲୁଣ ଟିକେ ଆର୍ ମସଲା ଟିକେ ଦେବ। ବଟା ମସଲା ଅଛି ଯେ। ବଟା ମସଲା ଟିକେ ପକାଲା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇମୁ। ହଳଦୀ ଗୁଣ୍ଡ ଟିକେ। ଦିଆ ନା ନେ ନା ନେ ନା ତ ନା ବଟାଟା ଦିଆ ହେଇଛି ନା, ଗୁଣ୍ଡଟା ନେଇ ଦଉନା। ଏଇଟା ମୁଁ ତାୱାରେ ଫ୍ରାଏ କରୁଛି, କଡ଼େଇରେ କରୁନି, କାହିଁକିନା ତାୱାରେ ଗୋଟେ ବଢ଼ିଆ ସେ ଫ୍ରାଏ ହେଇସି କିନି, ସେଥିର୍ଲାଗି ମୁଁ ଏଇଟା ତାୱାରେ କରିଛେଁ। ପୁରା ଆଜି ଟାଇମ୍ ବି ପୁରା ଲେଟ୍ ହେଇଗଲା, 12ଟା ପାଖାପାଖି ହେବାକୁ ଯାଉଛି ନା। ଫିର୍ ବେଶୀ ମୁଁ ହରବର ଅଛେ, ତାର ବେଶୀ ହରବରରେ ଅଛେ ନା। ଏখানে କୁହୁଡ଼ି ଏନ୍ତା ଢାବିଛି ତ ଆଜି ଉଠବାଟା ପୁରା 9 ବାଜିଗଲା। ଫେର୍ ଛୁଆକେ ବାହାରକେ ବାହାର କରି ନି ପାରଲୁ ବୋଲେ କେନ୍ତା କୁହୁଡ଼ି ଏନ୍ତା ଥିଲା, ଓସ୍ ଏନ୍ତା ଥପ୍ ଥପ୍ ଏନ୍ତା ପଡ଼ୁଥିଲା, ସେଥିର୍ଲାଗି ଛୁଆକେ ବାହାରକେ ନେଇ ତାର୍ ସାଙ୍ଗେ ଖେଲୁଥିନୁ ଭିତରେ, ତାକେ ରଖିକରି ଏଇଟା ଖେଲବାକେ ପଡ଼ୁଥିଲା। ସେଥିର୍ଲାଗି ଆଜି ଟିକେ ଲେଟ୍ ହେଇଯାଇଛି। ହଉ, ମୁଇଁ ଏଟାକେ ଟିକେ ବ୍ରାଉନ୍ କଲର୍ ଆସିଗଲେ, ତଲ୍ ସାଇଡ଼୍ ପୁରା ପୋଡ଼ା ଭଳିଆ ହେଇଗଲେ ମୁଇଁ ଉଲ୍ଟେଇ ପକାବି। ତାପରେ ଆଉ ଗୋଟେ ଏଇଟା ମୁଢ଼ି ଦୁଇଟା ଅଛି, ତାପରେ ଫ୍ରାଏ କରିଦେବି। ତାପରେ ମାଛ ଝୋଲ ଆମର ରେଡ଼ି ହେଇଯିବା। ମାଛ ଏଇଟା ମୁଇଁ ତ ଫ୍ରାଏ କରୁଥିଲି, ମଝିରେ ଛାଡ଼ିଦେଲି କରି ଏଇଟା ପଲେଇଗଲି। ବାବୁ ଆସିଲା ତ ପୁରା ଏଇଟା କାନ୍ଦଲା ନା, ଫିର୍ ତାର୍ ଶୋଇବା ଟାଇମ୍ ହେଇଗଲା, ତାକେ ଶୁଏଇଦେଲି ଆର୍ ଫେର୍ ଆସିଲି। ଏଇଟା ତାର୍ ଚାଚା ଭାଜୁଥିଲେ। ଫିର୍ ଆସିଲେ ଏବେ ମାଛ ତରକାରୀ ଏଇଟା ବନାବା। ଲାଇଟ୍ ଏନେ ପଲେଇଗଲା ନା, ଲାଇଟ୍ ବି ନାଇଁ ନା। ହଉ ଚାଲ, ଏନେ ମାଛ ତରକାରୀ ବନାବା ଆରୁ। ହଉ, ଟିକେ କଡ଼େଇ ଟିକେ ଗରମ ହଉ। କଡ଼େଇ ଟିକେ ଗରମ ହେଲେ ମୁଇଁ ସେନେ ପିଆଜ ଟିକେ ପକେଇଦେବି। ଓ ମାନେ ଲାଇଟ୍ ସେ ପଲେଇଗଲା, କେଁ କର୍ମା, ଟିକେ ଅନ୍ଧାରରେ ବି କରବାକେ ପଡ଼ବା ଆରୁ। ଲାଇଟ୍ ପଲେଇଗଲା ହୁ ହୁ। ସତେ ଏଇଟା ଆଗରୁ ପତେ ଏଇଟା ଗ୍ରାଇଣ୍ଡ କରାହେଇଥିଲା ଭଲ, ଏଇଟା ଆଗରୁ କରାହେଇଥିଲା, ଲାଇଟ୍ ଏନେ ପଲେଇଗଲା ନା। ଜଷ୍ଟ ଏବେ ଏଇଟା ଗ୍ରାଇଣ୍ଡ କରବାଟା ସରିଲା। ଏଟା ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡ କରାହେଇଛି। ତାପରେ ଏନେ ଅଛି ଆମର ଏଇଟା ମସଲା ଟିକେ ଥିଲା, କାଲିରଟା ଥିଲା, ତ ଏଇଟା ଫ୍ରିଜରେ ରଖା ହେଇଥିଲା, ତ ହେଇଯିବା ଏଇଟା। କାଲି ସାର୍ ମାନେ କାଣା ଚିକେନ୍ ବନାଲେ ଯେ ସେଥିର୍ଲାଗି ମୁଇଁ ଗ୍ରାଇଣ୍ଡ କରିଦେଇଥିଲି। ହଉ, ତାହେଲେ କଡ଼େଇ ପୁରା ଗରମ ହେଇଗଲା, ପକେଇଦେମା। କଟା ପିଆଜ। ହାଇ ସାଙ୍ଗମାନେ, 2021କୁ ବାଏ ବାଏ କରିଦିଅ ଆଉ 2022କୁ welcome କର।
ସବୁଠାରୁ ବଡ଼ କଷ୍ଟ ହେଲା ନା କ'ଣ ଜାଣିଛ ନା? ଗୋଟେ ହାତେ ମୋବାଇଲ ଧର, ଗୋଟେ ହାତେ ଚଟୁ ଏମିତି ଧରିଥାଅ ଆଉ ଏମିତି କର। ବାପରେ, କି କଷ୍ଟରେ ମୁଁ ଭିଡ଼ିଓ କରୁଛି ମୁଁ ଏକା ଜାଣିଛି। ଗୋଟେ ହାତରେ ମୋବାଇଲ ଧର, ଗୋଟେ ହାତରେ ଚଟୁ ଧର। ମୋ ପାଖରେ ଏନ୍ତା ଷ୍ଟାଣ୍ଡ ନାହିଁ। ଷ୍ଟାଣ୍ଡ ଥିଲେ ତ ଷ୍ଟାଣ୍ଡ ରଖିଦେଇକରି କଲେ ବି, ଷ୍ଟାଣ୍ଡ ମୋ ପାଖରେ ନାହିଁ। ଆଉ ଏନେ ପୁରା ମୁଇଁ ଏନେ ମସଲା ପକେଇଦେଲି ନା ଏନେ। ତାପରେ ଅଦା ରସୁଣ ପେଷ୍ଟ ପକାଯିବା ଏନେ। ସେଟା ଲାଇଟ୍ ଆସିଗଲା ନା, ଅଦା ରସୁଣ ପେଷ୍ଟଟା ପକେଇଲି ନା। ତାପରେ ଏନେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ଆଉ ଏନେ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକା ହେଲା। ତାପରେ ଟମାଟୋ ପକା ହବା। ଟିକେ ସିଝବା ଲାଗି ଟିକେ ଲୁଣ ଟିକେ ପକା ହେଲା। ଟିକେ ସିଝୁ ଆରୁ ଫ୍ରାଏ ଗ୍ରେଭି ରେଡ଼ି ହେଇଗଲା। ଏବେ ଏନେ ପାଏନ୍ ଟିକେ ପକା ହେବା। ଏଇଟା ନା ଆଜି ନା 1.5 କେଜି ମାଛ ଆଣିଲେ, 1.5 କେଜିର ମାଛ। ଏଇଟା 1.5 କେଜିର ଅଧା କରିଛେଁ। ତା 1.5 କେଜିର 50-50 ନାଇଁ, ଏଇଟା ଆଜି ଟିକେ କମ୍ କରିଛେଁ। ଏବେ ରାତି ଅଧିକା ହେବା। ଫିର୍ ଏନେ କାଣା ଅଣ୍ଡା ଅଣା ହେଇଛେ, ଅଣ୍ଡା ବି ଅଣ୍ଡା ଫ୍ରାଏ କରବି, ଅଣ୍ଡା ଭୁଜିଆ କରବି, ମାଛ ଅଣ୍ଡା ଭୁଜିଆ। ଏନେ ଟାଇମ୍ ଆସିକରି ଏନେ 12ଟା ପାଖାପାଖି ହେବା ନା, 12ଟା ହେଲା ନା। ଏନେ ପୁଅ ଶୋଇଛି, ବାବୁ ପୁରା ଶୋଇ ଦେଇଛି ପୁରା ବିନ୍ଦାସରେ। ଏଇଟା ଟିକେ ଫୁଟିଯିବ, ମୁଁ ଏନେ ମାଛକେ ପକେଇଦେବି, ତାପରେ ଉତରେଇଦେବି, ତାପରେ ଅଣ୍ଡା ଭୁଜିଆ ଆମେ ରେଡ଼ି କର୍ମା। ଚାଲ ଏନେ ପକାମା ଏନେ ମାଛକେ। ଆରୁ ପୁରା ଏନେ ମାଛକେ ଏନେ ମୁଇଁ ପୁରା ପକେଇଦେଲି ନା। ମୋର୍ ଏଇଟା ବି ଫୁଟିଗଲା ନା ପୁରା। ଏଇଟା ଏବେ ଉତରେଇ ଦେବି ନା। ଟିକେ ଧନିଆ ପତ୍ର ଆଣିଛି, ସେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଟିକେ ପକେଇଦେମା ଏନେ। ଫେର୍ ରେଡ଼ି ହେଇଯିବ ଆମର ମାଛ ଝୋଳ। ତାପରେ ଅଣ୍ଡା ଭୁଜିଆ ରେଡ଼ି କର୍ମା। ଆରୁ ଦେଖ, ରେଡ଼ି ହେଇଗଲା ଆମର ମାଛ ଝୋଳ, ରୋହି ମାଛ ଝୋଳ। ଟିକେ ପୁରା ସୁନ୍ଦର ଦିଶବା ଲାଗି ଟିକେ ଧନିଆ ପତ୍ର ଟିକେ ଦେବା। ପୁରା ଓ ୟମି ୟମି ଟେଷ୍ଟି ହେଇଛି ପୁରା। ଲେଡ଼ିସ୍ ମାନେ ଲାଗି ଖାଲି ମାଛ ମାଛ, ଜେଣ୍ଟସ୍ ମାନେ ସବୁ କିଛି ଖାଇପାରିବେ, ହେଲେ ଲେଡ଼ିସ୍ ମାନେ ଖାଲି ମାଛ। ବ୍ରତ ବାନ୍ଧିଲା ନୋ ଚିକେନ୍, ବ୍ରତ ବାନ୍ଧିଲେ no chicken, only fish, mutton, egg ବି ନୁହଁ, ଏଗ୍ ମିଳିବନି। ଚାଲିছে ଆଉ ଗୋଟେ ପୁରା ଅଣ୍ଡା ଭୁଜିଆ ଏଇଟା କରୁଛେ, ମାଛ ଅଣ୍ଡା ଭୁଜିଆ। ଜିରା ଟିକେ ପକେଇଛେଁ, ପିଆଜ ଟିକେ ପକେଇ ଦେଇଛେଁ। ପିଆଜକେ ପୁରା ଛୋଟ ଛୋଟ କରି କାଟିଛେଁ ମୁଇଁ, ପୁରା ଏମିତି ଛୋଟ ଛୋଟ କରି କାଟି ନେବେ। ସେ ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ତ ଟିକେ ଜଗବେ। ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ଆସୁ। ଏଟା ଅଦା ରସୁଣ ପେଷ୍ଟ ଟିକେ ଥିଲା, ପକେଇ ଦେଇଛେ। ଟିକେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ପକେଇ, ହଳଦୀ ଗୁଣ୍ଡ ଟିକେ ପକା ହେଲା ନା। ଏଟା ମସଲା ଗୁଣ୍ଡ ଟିକେ 2 ଚାମଚ ପକାବି, କାଁ ଯେଟା ବଟା ମସଲା ନାଇଁ ନା ମୋର୍ ଲଗେ। ପୁରା ଏନେ ଦେଖ, ଟିକେ ମସଲା ଗୁଣ୍ଡ ଟିକେ ଦେଇଦେଲି, ଟିକେ ପାଣି ଟିକେ ପକେଇ ଦେଇଛେଁ ଏଇଟା। ତ ଏଇଟା ତ ଫ୍ରାଏ ହେଇଗଲା। ତାପରେ ଆମେ ମାଛ ଅଣ୍ଡାକେ ପକେଇଦେବା। ତାପରେ ଆମେ ଲୁଣ ଟିକେ ପକାବା। ଆରୁ ଲୁଣ ଟିକେ ପକେଇଦେମା, ଲୁଣ ଟିକେ ପକେଇ ଦେଇଛେଁ। ସବୁଟାନେ ଟିକେ ମୁଁ ମିକ୍ସ କରିଦେସି ଏଟାକେ, କାଁ ଯେ ଗୋଟେ ହାତେ ମିକ୍ସ କରି ନାଇଁ ହୁଏ। ଗୋଟେ ହାତେ କଡ଼େଇକେ, ଗୋଟେ ହାତେ ପାତିଆକେ ଧରଲେ ଏକା ମିକ୍ସ କରିହେବା। ମୁଁ ଟିକେ ମିକ୍ସ କରିଦେସି। ଏଇଟା ପୁରା ମିକ୍ସ କରିଦେଲି ମୁଇଁ ଅଣ୍ଡାକେ ପୁରା। ଦେଖିଥିବେ, ପୁରା ବାହାରି ଗଲା। ଭଲସେ ଟିକେ ବି ଫ୍ରାଏ ହଉ। ଆରୁ ଭଲସେ ଫ୍ରାଏ ହେଲେ ପୁରା ମାଛ ଅଣ୍ଡା ମାଛ ଭୁଜିଆ ପୁରା ରେଡ଼ି ହେଇଯିବ। ଆରୁ ବର୍ତ୍ତମାନ ଏଇଟା ଫ୍ରାଏ ହେବା ଆଗରୁ ବାକି କାମ ଦେଖୁଛ, ଘରେ କେନ୍ତା ମଇଲା ହେଇଗଲା, ଏଇଟା ଟିକେ ସଫା ସୁତର କରିଦେବା। ମାଛ ଭଜା ପୁରା ରେଡ଼ି, ପୁରା ଭଜା ବି ବଢ଼ିଆ ସେ ଆସିଲା ନା। ଏନେ ଟିକେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ତ ଆମ ଘରେ ଆଭେଲେବୁଲ୍ ନା। ହେଇଗଲା, ତାପରେ ଗ୍ୟାସ୍କେ ଅଫ୍ କରିଦେବା। ପୁରା ରେଡ଼ି ହେଇଗଲା ଆମର ମାଛ ଭଜା ଆଉ ପୁରା କମ୍ପ୍ଲିଟ୍।
ମୁଇଁ ଆମର୍ ବୁଇକେ ଦେଖଉଛେଁ, ଦେଖ, ବୁଇ ଖୁବ୍ ଦିନ ପରେ ଆମର୍ ଭିଡ଼ିଓକେ ଆସିଛନ୍। ଏଦେ ହାପି ନ୍ୟୁ ଇୟର୍ ବୋଲ ତ ସନେ।
Happy New Year.
ଏଦେ ବୁଇ ନେ ସେ ୱିଶ୍ କରୁଛନ୍ ହାପି ନ୍ୟୁ ଇୟର୍। ସେମାନେ ତ ଗାଁ ଯାଇଥିଲ ନା, ମାମୁଁ ଘର ଯାଇଥିଲ? ବୁଇ ନେ ସେ ମାମୁଁ ଘର ଯାଇଥିଲେ। ଆଜି ଏଇଟା ଆମ ଘରକେ ବୁଲି ଆସିଛନ୍ ନା। ଖାନା ଖାଇଲ ନା ତ? ହେଁ, ଭାତ, ସେମାନେ ଭାତ ଖାଇଲେ ନା। ହଁ, ଖେଲ। ବୁଇ ଏଠି ଖେଲି ଆସିଛନ୍ ତାଙ୍କର ଭାଇ ସାଙ୍ଗେ, ଶ୍ରୀନୁ ଭାଇ ସାଙ୍ଗେ। ଆମର ବି ଖାନା ପିନା ପୁରା ସରିଗଲା ନା। ଖାନା ପିନାର ଭିଡ଼ିଓ ନେଇ ଦେଖେଇନା ବେଲେ ସେଟା ଖାଇବା ଟାଇମ୍ରେ ଛୁଆ ଉଠିଗଲା, ତ ଜଲ୍ଦି ଖାଇକରି ଫେର୍ ତାକେ ଖୁଆବାର ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରିଲି ନା। ଫେର୍ ଏନେ 3 ବାଜିଗଲା ନା, ଭିଡ଼ିଓକେ ମୁଇଁ ଏଣ୍ଡ କରବି ନା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ବାଏ ବାଏ, ବାଏ ବାଏ କର।
Bye bye.
Bye bye, bye bye.